ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପ୍ରକ୍ରିୟା। ନାମାଙ୍କନର ୩ୟ ଦିନରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ତରଫରୁ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ଅଞ୍ଜନୀ ସୋରେନ ଓ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ ସୁନାରାମ ଟୁଡୁ ନାମାଙ୍କନ ଭରିଛନ୍ତି। ଏଥିପାଇଁ ଉଭୟ ପ୍ରାର୍ଥୀ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅଞ୍ଜନୀଙ୍କ ନାମାଙ୍କନ ବେଳେ ତାଙ୍କ ଭାଉଜ ତଥା ଝାଡ଼ଖଣ୍ଡ ରାଜ୍ୟର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ମଧ୍ୟ ଉପସ୍ଥିତ ଥିଲେ। ମୟୂରଭଞ୍ଜରେ ଜେଏମଏମ୍ ଦେଇଛି ପ୍ରାର୍ଥୀ। ଜେଏମଏମ ପ୍ରାର୍ଥୀ ଅଞ୍ଜନୀ ଓ ସୁନାରାମ ଗୁରୁବାର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ସେମାନଙ୍କ ସପକ୍ଷରେ ଭୋଟ ମାଗିଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ଓ ସ୍ୱାସ୍ଥ୍ୟମନ୍ତ୍ରୀ ବାନା ଗୁପ୍ତା। ତିନି ନେତା ହେଲିକପ୍ଟର ଯୋଗେ ରାଇରଙ୍ଗପୁର ମହୁଲିଡିହା ଖେଳପଡ଼ିଆରେ ଅବତରଣ କରି ନିର୍ବାଚନ ସଭାରେ ଯୋଗ ଦେଇଥିଲେ। ଦଳ ତରଫରୁ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ କହିଥିଲେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଦିବାସୀ, ଦଳିତ, ପଛୁଆ, ଖଟିଖିଆ, ମେହନତି, ଶ୍ରମିକ, କୃଷକ, ଯୁବ, ଛାତ୍ର, ଅସହାୟମାନଙ୍କ ଦଳ। ଜଳ, ଜଙ୍ଗଲ ଓ ଜମି ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଦଳ ଉଦ୍ଦିଷ୍ଟ। ଝାଡ଼ଖଣ୍ଡରେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଉଦାହରଣ ଦେଇ ନିଜର ଦଳୀୟ କର୍ମୀଙ୍କ ପାଇଁ ଭୋଟ ମାଗିଥିଲେ ଝାଡ଼ଖଣ୍ଡର ଷ୍ଟାର ପ୍ରଚାରକଗଣ। ଅଞ୍ଜନୀ ଉଭୟ ଲୋକସଭା ଓ ବିଧାନସଭାରୁ ନିର୍ବାଚନ ଲଢୁଥିବାରୁ ତାଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ କଳ୍ପନା। ସେହିଭଳି ଅଞ୍ଜନୀ ମଧ୍ୟ ଦଳର ଏତେ ହେଭିୱେଟ୍ ପ୍ରଚାରକୁ ଦେଖି ଖୁସି ବ୍ୟକ୍ତ କରିଥିଲେ।
मैं जोहार बोलती हूँ। आज हम लोगों ने सारसकणा के लिए नॉमिनेशन फाइल किया है और अभी हम सभा पर जा रहे हैं। वहाँ हमारे झारखंड से के मुख्यमंत्री आए हैं और उसके साथ में हमारी कल्पना मैडम, हेमंत सोरेन की पत्नी, जो हमारी स्टार प्रचारक हैं, वो आई हुई हैं।
और ଆମେ ସମସ୍ତ ଜେଏମଏମ ପରିବାର, ଇଣ୍ଡିଆ ଗଠବନ୍ଧନ ସମସ୍ତ ଏଇଠି ଆସିଛନ୍ତି और ଜିତେଇବା ପାଇଁ ସଂକଳ୍ପ ନେଇକି ଆସିଛନ୍ତି। ତ ସେଠି ମୟୂରଭଞ୍ଜରେ और ସେଇଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଲୋକସଭା ପାଇଁ ହଉ ଚାହେ ସାରସକଣା ବିଧାନସଭା, ସମସ୍ତଙ୍କୁ ମୁଁ ଜୁହାର ଜଣାଉଛି और ସେଇଟା କହୁଛି କି ଆପଣମାନେ ଦିଦିଙ୍କୁ ଜିତେଇକି ବିଧାୟକ ବି ବନାନ୍ତୁ और ଏମପି ବି ବନାନ୍ତୁ। ସେଇଟା ପାଇଁ ସମସ୍ତଙ୍କୁ ଜୁହାର।
ଜେଏମଏମ ସଭାରେ ସ୍ଥାନୀୟ ନେତୃତ୍ୱଙ୍କ ସହ ବହୁ ସଂଖ୍ୟାରେ ଜନତା ଯୋଗ ଦେଇଥିଲେ। ସଭାରେ ସବୁଠୁ ବେଶୀ ଆକର୍ଷଣ ଥିଲା କଳ୍ପନାଙ୍କ ପ୍ରଚାରକୁ ନେଇ। କଳ୍ପନା ମୟୂରଭଞ୍ଜର ଝିଅ ହୋଇଥିବା ବେଳେ ଝାଡ଼ଖଣ୍ଡରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ବିବାହ କରିଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।